ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଭାରତୀୟ କ୍ରିକେଟରଙ୍କ ସରଫରାଜ ଖାନଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ଦର୍ଶକ ବନ୍ଧୁ, ଏକ ସଡ଼କ ଦୁର୍ଘଟଣାରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସରଫରାଜ ଖାନଙ୍କ ଭାଇ ମୁଶିର ଖାନ ଆହତ ହୋଇଛନ୍ତି। ଦୁର୍ଘଟଣାର ମୁଶିର ଖାନଙ୍କ ବେକରେ ଗମ୍ଭୀର ଆଘାତ ଲାଗିଛି। ଏହି କାରଣରୁ ସେ 3 ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ ନାହିଁ ବୋଲି ସୂଚନା ମିଳିଛି। ତ ଜାଣିବା ସାରା ଅପଡେଟ୍, ମୁଶିର ଖାନ ବା ସରଫରାଜ ଖାନଙ୍କ ଭାଇ ମୁଶିର ଖାନଙ୍କର ଆକ୍ସିଡେଣ୍ଟ କେମିତି ହେଇଛି, କେଉଁଠି ହେଲା, କ'ଣ ପାଇଁ କେମିତି ହୋଇଯାଇଛି ଏହି ଆକ୍ସିଡେଣ୍ଟଟି, ଯାହା ପାଇଁ ବର୍ତ୍ତମାନ ଭାରତକୁ ଏକ ଶକ୍ତ ଝଟକା ଲାଗି ଯାଉଛି। ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏକ ସଡ଼କ ଦୁର୍ଘଟଣାରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସରଫରାଜ ଖାନଙ୍କ ଭାଇ ମୁଶିର ଖାନ ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୁଶିର ଖାନଙ୍କ ବେକରେ ଗମ୍ଭୀର ଆଘାତ ଲାଗିଛି। ଏହି ଦୁର୍ଘଟଣା ଘଟିବା ସମୟରେ ମୁଶିର ତାଙ୍କ ପିତା ନୌସାଦ ଖାନଙ୍କ ସହ ଆଜମଗଡ଼ରୁ ଲକ୍ଷ୍ନୌ ଯାଉଥିଲେ। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ କାରଟି ରାସ୍ତାରେ 4-5 ଥର ଓଲଟି ପଡ଼ିଥିଲା, ଯେଉଁଥିରେ ମୁଶିରଙ୍କ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ମୁଶିର ଅତି କମରେ 6 ସପ୍ତାହ କ୍ରିକେଟରୁ ଦୂରେଇ ରହିବାର ସମ୍ଭାବନା ରହିଛି। ମୁଶିରଙ୍କ ସୁସ୍ଥ ହେବା ଫେରିବା ପାଇଁ 3 ମାସ ସମୟ ଲାଗିପାରେ ବୋଲି କୁହାଯାଉଛି। ଏହି ଦୁର୍ଘଟଣା ହେତୁ ଏବେ ମୁଶିର ଇରାନୀ ଟ୍ରଫିରୁ ବାହାର ବସିବା ନିଶ୍ଚିତ ହୋଇଛି। ସରଫରାଜ ଖାନଙ୍କ ପରିବାରକୁ ମୂଳତଃ ଉତ୍ତରପ୍ରଦେଶ ଆଜମଗଡ଼ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମୁଶିର ଖାନ ଦୁଲୀପ ଟ୍ରଫି 2024ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ସେ ଡେବ୍ୟୁ ମ୍ୟାଚ୍ରେ ଇଣ୍ଡିଆ ଏ ବିପକ୍ଷରେ ଇଣ୍ଡିଆ ବି ପାଇଁ 181 ରନ୍ ସ୍କୋର କରିଥିଲେ। ଏଭଳି କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ମଧ୍ୟ ଭାଙ୍ଗିଥିଲେ। 1991ରେ ସଚିନ ତେନ୍ଦୁଲକର ଦୁଲୀପ ଟ୍ରଫିର ଡେବ୍ୟୁ ମ୍ୟାଚ୍ରେ 159 ରନ୍ ସ୍କୋର କରିଥିଲେ। ତେବେ ମୁଶିର ଏହି ମ୍ୟାଚ୍ରେ 373 ବଲରେ 16ଟି ଚୌକା ବ୍ୟତୀତ ପାଞ୍ଚଟି ଛକା ମାରିଥିଲେ ବୋଲି ଜଣାଯାଇଛି। ଯାହା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ସରଫରାଜ ଖାନଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ଏକ ସଡ଼କ ଦୁର୍ଘଟଣାରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କ ସାନ ଭାଇ ମୁଶିର ଖାନ ଆହତ ହୋଇଛନ୍ତି। ସେ ଦୁର୍ଘଟଣାରେ ମୁଶିର ଖାନଙ୍କ ବେକରେ ଗମ୍ଭୀର ଆଘାତ ଲାଗିଛି। ସେ ଏକ କାର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଦର୍ଶକ ବନ୍ଧୁ, ତ ଆମେ ଚାହୁଁଛୁ କି ମୁଶିର ଖାନ ବହୁତ ଜଲ୍ଦି ସୁସ୍ଥ ହୋଇ ଭାରତୀୟ ଟିମ୍କୁ କମ୍ବ୍ୟାକ୍ କରନ୍ତୁ ଆଉ ଭାରତ ପାଇଁ ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ। ତ ଆମେ ସମସ୍ତେ ଅଲ୍ the best ଜଣାଉଛୁ ମୁଶିର ଖାନକୁ କି ସେ ବହୁତ ଜଲ୍ଦି ସୁସ୍ଥ ହୋଇ ଫେରନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସରଫରାଜ ଖାନଙ୍କ ଭାଇ ମୁଶିର ଖାନ କାର ଆକ୍ସିଡେଣ୍ଟରେ ବହୁତ ଗମ୍ଭୀର ଚୋଟ ଖାଇ ବର୍ତ୍ତମାନ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।